ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଳପଦର ପଞ୍ଚାୟତର କୁନ୍ଦିପାଳ ନିକଟସ୍ଥ ଦେଉଳିଝରି ସିଦ୍ଧେଶ୍ୱର ପୀଠଠାରେ ପ୍ରଥମ ସୁବର୍ଣ୍ଣ-ସମ୍ବଳ ଦେଉଳିଝରି ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ସୁବର୍ଣ୍ଣପୁର ରେଢ଼ାଖୋଲ ସୀମାନ୍ତ ଏହି ପୀଠ ଐତିହ୍ୟ ଓ ସଂସ୍କୃତିର ସାକ୍ଷୀ ରହିଥିବା ଜଣାପଡ଼େ। ଏହି ଦେଉଳିଝରି ମହୋତ୍ସବ 13 ତାରିଖରୁ ଆରମ୍ଭ ହୋଇ 3 ଦିନ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। 13 ତାରିଖରେ ଗିରି ଗୋବର୍ଦ୍ଧନ ପୂଜା ଓ ଉଦୟ ଅସ୍ତ ନାମ ଯଜ୍ଞ, 14 ତାରିଖରେ ସୁନ୍ଦରାକାଣ୍ଡ ପାରାୟଣ, 15 ତାରିଖରେ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଲୋକଗୀତ, ନୃତ୍ୟ ପରିବେଷଣ, କଳା ଓ ସଂସ୍କୃତି ଉପରେ ଆଧାରିତ ଆଦି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଉଳିଝରି ମଠ ମହାରାଜ ମନୋହର ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଶାଶ୍ୱତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ରଥ, କିଶୋର ହୋତା, ଜିଲ୍ଲା ପରିଷଦ ସଭ୍ୟ ଲବକୁଶର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଅତି ସୁନ୍ଦର ଭାବରେ କରି ଏକ ଜଙ୍ଗଲ ପାହାଡ଼ ଘେରା ଭିତରେ ଏ ଯେଉଁ ଦେଉଳଝରି ଯେଉଁ ପାହାଡ଼ ଉପରେ ସମସ୍ତ ସମ୍ମିଶ୍ରଣରେ ଏ ଯେଉଁ ମହୋତ୍ସବ ପାଳନ କରୁଛନ୍ତି, ଦେଉଳଝରି ମହୋତ୍ସବ, ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା। ଏ ଅସାଧ୍ୟ ଜାଗା ୟାକୁ ସାଧ୍ୟ କରିଛନ୍ତି। କିଛି କିଛି ତ ରାସ୍ତାଘାଟ ଟିକେ ବ୍ୟବସ୍ଥା ହେଇଛି, ବହୁତ କିଛି କରିବା ପାଇଁ ବାକି ରହିଛି। ପରବର୍ତ୍ତୀ ସମୟରେ ଆମେ ଅଧିକ ଧ୍ୟାନ ଦେବା, ୟାକୁ କିଭଳି ଭାବରେ ଉନ୍ନତି କରାଯାଇପାରିବ। ଅନୁଦାନ ମଧ୍ୟ କିଛି କିଛି ଦିଆହେଇଛି WDCରୁ, ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତାରୁ। ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ଆଉ ୟାକୁ ରାସ୍ତାଘାଟ, ବିଶେଷ କରି ରାସ୍ତାଘାଟର ଉନ୍ନତି ହେଇଗଲେ ଅଟୋମେଟିକାଲି ସବୁ ଉନ୍ନତି ଆସିଯିବ। ତେଣୁ ଆମେ ଅଧିକ ଧ୍ୟାନ ଦେବା ରାସ୍ତାଘାଟର ଉନ୍ନତି।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।